ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରଶ୍ମିତା। ରଶ୍ମିତାସ୍ କ୍ରିଏଟିଭ୍ କର୍ଣ୍ଣରକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦେଖିଲେ ଏସବୁ କ'ଣ? ଇଏ ହେଉଛି ଦେଖନ୍ତୁ ପଣସର ମଞ୍ଜି। ପଣସ ମଞ୍ଜି ବୋଉ ସାବିତ୍ରୀ ପୂଜାରେ ପଣସ ଆଣିଥିଲା। ତା ଭିତରୁ ଆମେ ଉପରୁ ପଣସଟା ସବୁ ଖାଇ ଦେଇଥିଲୁ ବା, ଖାଲି ମଞ୍ଜିଟା ଥିଲା। ମଞ୍ଜିଟା କାହିଁ ୱେଷ୍ଟ କରିବା? ମୋ ବୋଉ ମୋତେ ଗୋଟେ କୌଶଳରେ ଗୋଟେ ଶିଖେଇଛି। କିଛି ଥିଲା ଆର ଅଧେ ଶିଖେଇଛି। ଆଉ ସେଇଟାକୁ ଆଜି ଦେଖନ୍ତୁ, ପଣସ ମଞ୍ଜିରେ ମୁଁ ପଣସ ମଞ୍ଜି ପୋଡ଼ାର ଗୋଟେ ଫ୍ରାଏ କରିବି, ଆପଣମାନେ ଦେଖିବେ। ଆଉ ଇଏ ଦେଖିଲେ କ'ଣ ଅଛି? ଇଏ ହେଉଛି ଗୋବରରୁ ତିଆରି ଘଷି। ମୋ ବଡ଼ ମା ଯିଏ, ସେ ଘଷି ବନେଇଛନ୍ତି ଗୋବର। ତାଙ୍କର ଗାଈ ଅଛି ତ, ସେଥିପାଇଁ ଘଷି ବନେଇଛନ୍ତି। ଆଇରେ ଆମେ ବନେଇବା ଏବେ। ଚାଲ ଆସନ୍ତୁ ଏବେ ଦେଖିବା। ଦେଖନ୍ତୁ ମୋ ଚୁଲି, ଇଏ ଦେଖନ୍ତୁ ମୋ ହାଣ୍ଡି, ଆଉ ଇଏ ମୋ ଚୁଲି। ଦେଖନ୍ତୁ ବହୁତ ସାରା ପଣସ ମଞ୍ଜି, ବହୁତ ସାରା ପଣସ। ଇଏ ଦେଖନ୍ତୁ ଗୋବର ତିଆରି ଘଷି। ଆମେ ଜାଳିକିରି ତିଆରି କରିବା। ଦେଖନ୍ତୁ ଚୁଲି ତ ଜଳିବା ଷ୍ଟାର୍ଟ କଲାଣି। ଆମେ ପୋଡ଼ିବା ପୂର୍ବରୁ ପଣସ ମଞ୍ଜି ଫାଷ୍ଟ ଆମେ ହାଣ୍ଡିଟା ବସିବା। ହାଣ୍ଡିଟା ଟିକେ ଗରମ ହଉ, ଗରମ ହେଲେ ଫ୍ରାଏଟା ବନେଇବା। ଇଏ ଦେଖନ୍ତୁ ପଣସ ମଞ୍ଜି ପାଇଁ ପୋଡ଼ିବା ପାଇଁ ଆମେ ବନେଇବା ଏବେ। ଇଏ ଦେଖନ୍ତୁ ସାରୁ ପତ୍ର। ଏ ସାରୁ ପତ୍ରରେ ଆମେ କ'ଣ କରିବା, ଏ ମଞ୍ଜି ପଣସ ମଞ୍ଜି ସବୁ ରଖିଦେବା ଏମିତି। ଦେଖନ୍ତୁ ଏମିତି ସବୁ ମଞ୍ଜି ଆମେ ରଖିଲେ। ଆକୁ ଆମେ କ'ଣ କରିବା ଦେଖନ୍ତୁ, ଏବେ ଆସନ୍ତୁ ଦେଖନ୍ତୁ। ଏବେ ଏଇଟା ଆମେ କ'ଣ କରିବା, ମୋଚିବା ଏମିତି। ଦେଖିଲେ ଏମିତି ମଚିଲେ, ଏମିତି ମଚିଲେ, ଦେଖିଲେ ନି କାଳେ ଏଇଟା କ'ଣ ଫିଟିଯିବ କହୁଛି। ତାକୁ ଆମେ କ'ଣ କରିବା, ଗୋବର ଏମିତି ଟିକେ ଦେଇଦେବା। ଆଉ ଯଦି ଆପଣ କ'ଣ ପ୍ଲାଷ୍ଟିକ ଦଉଡ଼ି ଫୋଡ଼ି କ'ଣ ଦେବେ, ସେ ପୋଡ଼ିକି ଏତେ ହେଇଯିବ। ଏମିତି ଆମେ ଦେଇଦେବା ଗୋବରରେ। ଦେଖ, ଏଇଟା ଏବେ ଆମେ ନେଇକି ଆ ଭିତରେ ପକେଇଦେବା, ପୋଡ଼ି ହବ ସେଇଟା। ଦେଖନ୍ତୁ ଇଏ ଆମର ବାରିକାନି ଟିକେ ଦେଖନ୍ତୁ। ଆମେ ସବଜି ତିଆରି ହେବା ପୂର୍ବରୁ କିଛି ଆମ ବାରିଟା ଟିକେ ଦେଖିଦେବା। ଟିକେ ଦେଖନ୍ତୁ, ବାରିକାନି କେତେ ବଢ଼ିଆ ହେଇଛି ନା? ଭଲ ଲାଗୁଛି ଆପଣମାନଙ୍କୁ? ଦେଖନ୍ତୁ ଅମୃତଭଣ୍ଡା, କେତେ ବଡ଼ ବଡ଼ ଅମୃତଭଣ୍ଡା ହେଇଛି ଦେଖନ୍ତୁ। ମୁଁ ଟିକେ ପାଖକୁ ଯାଏ, ପଡ଼ିଯିବ କାଳେ। ଦେଖନ୍ତୁ, ଦେଖିଲେ କେତେ ବଡ଼ ବଡ଼ ଅମୃତଭଣ୍ଡା ହେଇଛି। ଦେଖନ୍ତୁ ଆମ ପଣସ ମଞ୍ଜି ସବୁ ପୋଡ଼ି ଯାଇଛି, ଆମେ ବାହାର କାଢି ଦେଇଛେ। ଏବେ ଗୋଟେ ଗୋଟେ କାଢିବା। ହଁ ବୋଉ, ଏ କଣ କରୁଛୁ? ମୋ ବୋଉ ଦେଖ, ମୋ ବୋଉ ପଣସ ମଞ୍ଜି ଯାକୁ ସବୁ ଛଡଉଛି, ପୋଡା ଯାକୁ ଛଡଉଛି। ପାଣି ଟିକେ ପକେଇଲେ ଗରମ ହେଇଥିବ ନା, ସେଥିପାଇଁ ଦେଖ ଛଡଉଛି। କଣ କରୁଲୁ ବୋଉ? ପଣସ ମଞ୍ଜି କଣ କରୁ କହୁନୁ?
ପଣସ ପୋଡ଼ା ଫ୍ରାଏ।
ମୋ ବୋଉର ପଣସ ମଞ୍ଜି ପୋଡା ଛଡା ହେବା ପୂର୍ବରୁ ଆମେ ତାକୁ ବନେଇବା। ଦେଖ, ଫାଷ୍ଟ ଆମେ ଏଠି ତେଲ ପକେଇବା। ତାପରେ ଦେଖ
ତାର ନଗେଇଲା।
ସୋରିଷ ଜିରା ପକେଇଦେଲି। ଚୁଲିଟାକୁ କରୁଛେ। ଏବେ ଆମେ କଣ ଦେଖିବା, ଏଇଟା ହଉଛି ଟମାଟୋ, ପିଆଜ, କଞ୍ଚା ଲଙ୍କା। ତାକୁ ଫାଷ୍ଟ କଣ କରିବା, ଆମେ କଞ୍ଚା ଲଙ୍କା ଟିକେ ପକେଇଦବା। ପିଆଜ ଟିକେ ପକେଇଦବା। ତାପରେ ଟମାଟୋ ପକେଇଦବା। କେମିତି ହେଇଛି ବନିଛି, ଚୁଲି ଲାଗିଛି। ଦେଖ, ଟାଇମ୍ ଟିକେ ହଳଦୀ ଗୁଣ୍ଡ ପକେଇଦବା। ହଳଦୀ ଗୁଣ୍ଡ ଟିକେ ପକେଇବା, ହଳଦୀ ଗୁଣ୍ଡ ପକେଇଲେ ଟେଷ୍ଟି ଆସିବ। ତାପରେ ଦେଖ, ଏ ଦେଖ ଏଭରେଷ୍ଟର ମସଲା, ଏଭରେଷ୍ଟର ମସଲା ଟିକେ ପକେଇଦବା। ଦେଖ କେମିତି ହଉଛି ଦେଖ। ଆମେ ପାଣି ପକେଇବା। ଦେଖ ସବୁ ସାମଗ୍ରୀ ଦେଖନ୍ତୁ, ତା ଦେହରେ ଆମେ କିଛି ଲୁଣ ପକେଇବା। ଲୁଣ ପକେଇଲେ ଏବେ ଆଉ ଟିକେ ଲୁଣ ପକେଇବା, ଆଉ ଟିକେ ଲୁଣ ପକେଇ ଦଉଛି। କଣ କରିବା, ପଣସର ମଞ୍ଜି ଏମିତି କାଟିବା, ଏମିତି କାଟିକିରି ମଞ୍ଜି ଯାକ ପକେଇବା। ଗୋଟେ ଘୋଡ଼େଇ ଦେବା। ଦେଖିଲେ, ଏମିତି ଘୋଡ଼େଇ ଦେବେ।
ଦେଖନ୍ତୁ, ଏବେ ଆମର ତରକାରୀ ହେଇ ଆସିଛି। ଦେଖୁଛନ୍ତି, ହେଇ ଆସିଛି ଏଇଟା। ଏବେ ଦେଖନ୍ତୁ କେମିତି ଦେଖନ୍ତୁ, ଇଏ ଦେଖନ୍ତୁ ସାରୁ ପତ୍ର। ଏ ସାରୁ ପତ୍ରରେ ଏବେ ଆମେ କ'ଣ କରିବା, ଟିକେ କାଢ଼ିବା। ଗରମ ଅଛି। ବହୁତ ଗରମ ଅଛି, ପତ୍ର ବି ଗରମ ଲାଗୁଛି। ଦେଖିଲେ କେତେ ବଢ଼ିଆ ଦେଖାଯାଉଛି ନା? ଏବେ କ'ଣ ଟେଷ୍ଟ କରିବା। ଥରେ ଘରେ କରିକି ଦେଖାନ୍ତୁ, ଏମିତି ବଢ଼ିଆ ଲାଗିବ। ସତରେ ବଢ଼ିଆ ଟେଷ୍ଟି ହେଇଛି। ଏମିତି ବଢ଼ିଆ ଲାଗୁଛି। ଆପଣମାନେ ଘରେ ଏମିତି କରି ବନାନ୍ତି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲ ମୋର କରିବା ଆଇଟମ୍ ଆପଣଙ୍କୁ ପସନ୍ଦ ଲାଗେ, ତ ମୁଁ ଏମିତି ଆହୁରି ବହୁତ ବହୁତ ଭେରାଇଟି ଆଇଟମ୍ ଆପଣଙ୍କୁ ଆଣିକି ତିଆରି କରିଦେବି। ତ ମୋ ଚ୍ୟାନେଲଟିର ଯେଉଁ ବନେଇଥିବା ଆଇଟମ୍ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ like, subscribe, share and comments ନିଶ୍ଚୟ କରିବେ। ବାଏ ବାଏ ଦୋସ୍ତ, ବାଏ।